X square minus 2 whole into 5 plus 2m into x plus 3 whole into
7 plus 10m
7 plus
equal to 0.
10m is equal to 0। ବାସ୍, ସେ ଦେଇଛି ମୂଳଦ୍ୱୟ ବୋଲେ ଏକ ଅଭିନ୍ନ ହୁଏ। ମୂଳଦ୍ୱୟ ଏକ ଅଭିନ୍ନ, ମୂଳଦ୍ୱୟ ଏକ ଅଭିନ୍ନ ସୂତ୍ର କ'ଣ? D is equal to 0। D is equal to 0ର ବାହାରିବ, ବୁଝିହେଲା? D is equal to 0। ଆଚ୍ଛା ଦେଖ, ଏ କେତେ ହେଲା? 1। ବି କେତେ ହେଲା? Minus 2 whole into 5 plus 2m ହେଲା। C is equal to 3 whole into 7 plus 10m ହେଲା। ଆମର ଦେଇଛି ଏକ ଅଭିନ୍ନ ହେଲେ d is equal to 0, d is equal to 0 ହେଲା। D is equal to 0 prove କରିଦେଲେ ଯାହା ବାହାରିବା କଥା ବୋଲେ ବାହାରିଯିବ। D is equal to 0 solve କରିଦେଲେ ଆନ୍ସର ବାହାରିଯିବ ଏମ୍ର ମୂଲ୍ୟ କେତେ ହେଲା। D is equal to 0। ଆଚ୍ଛା, ଡିର ସୂତ୍ର କ'ଣ? B square minus 4 AC। ତାହେଲେ b square minus 4 AC is equal to 0 ହେଲା। ବିର ମୂଲ୍ୟ ଦେଖ ପିଲେ କେତେ ହେଲା? Minus 2 whole into 5 plus 2m, ଏଇଟା କୁଟିଳ ବନ୍ଧନୀ କରିଦେବ, ମାଇନସ୍ 4 AC, ସିର ମୂଲ୍ୟ 3 whole into 7 plus 10 m is equal to 0 ହେଲା। ଆଚ୍ଛା, ମାଇନସ୍ ଟୁର ସ୍କୋୟାର କେତେ ହେଲା ଏଠି ପିଲେ? ଫୋର୍ ହେଇଗଲା। ଏଇଟା କେତେ ହେଲା? 5 ପ୍ଲସ୍ 2 ଏମ୍ର ହୋଲ୍ ସ୍କୋୟାର ହେଲା। ଚାରିକେ ଚାରି ତିରିକି 12 whole into 7 plus 10 m is equal to 0। ବୁଝିଗଲା? ଆଚ୍ଛା ଦେଖ, ଆମେ ଏଠି କ'ଣ କରିବା ବୋଲେ ଚାରି ଅଛି, 12 ଅଛି, ଚାରିଟା କମନ୍ ନେଇଯିବ ହେଲା। ଫୋର୍ଟା ଆମେ କମନ୍ ନେଇଯିବ ହେଲା। ଫୋର୍ଟା କମନ୍ ନେଲେ କେତେ ହେଲା ଦେଖ, 5 ପ୍ଲସ୍ 2 ଏମ୍ର whole square minus 3 whole into 7 plus 10 m is equal to 0। Clear? Next ଦେଖ, ଆଚ୍ଛା, 5 plus 2 whole square, ଏଠି ଏ ପ୍ଲସ୍ ବି ହୋଲ୍ ସ୍କୋୟାର, ଚାରିଟା କ'ଣ ଅଛି ବୋଲେ ଗୁଣନ, ଆରଟୁ ଗଲେ ହରଣ, ଜିରୋ ହେଇଗଲା, ତାହେଲେ ଫୋର୍ କଟିଗଲା। ଆମର କେତେ ହେଲା? A plus B whole square, a square plus 2 into a into b, ଦୁଇ ପଞ୍ଚା 10, ଦୁଗୁଣେ 20 ଏମ୍ ହେଲା। A square plus 2 a b plus b square, 2 ଏମ୍ର square ହେଲା କେତେ? 4 m square minus 3 ସତା 21 ମାଇନସ୍ ତିନି ଦଶା 30 ଏମ୍, ତିନି ଦଶା 30 m is equal to 0 ହେଲା। ଆକୁ ବୋଲେ ସଜେଇ ଦିଅ। ଫୋର୍ ଏମ୍ ସ୍କୋୟାର, ଦେଖ, 4 ଏମ୍ ସ୍କୋୟାର ପ୍ଲସ୍ 20 ଏମ୍ ମାଇନସ୍ 30 ଏମ୍ କେତେ ହେବ? ମାଇନସ୍ 10 ଏମ୍ ହେଲା। ମାଇନସ୍ 21 ପ୍ଲସ୍ 25 କେତେ ହେବ? ପ୍ଲସ୍ 4। କେତେ ହେବ? ପ୍ଲସ୍ 4 is equal to 0। ହେଲେ ଦେଖ, ଏଇଠି ଆସିଗଲା ଦ୍ୱିଘାତ ସମୀକରଣ ହେଲା। ଦ୍ୱିଘାତ ସମୀକରଣ ଆସିଗଲା। ଏ ଯେଉଁ ଦ୍ୱିଘାତ ସମୀକରଣ ଆସିଗଲା, ଏଇଠୁ ଆମେ କ'ଣ କରିବା? ଏଇଟା ପିଲେ ପୂର୍ଣ୍ଣବର୍ଗ କରି ସମାଧାନ କରିହେବ, ସୂତ୍ର ପକେଇ କରିହେବ, ମଝିପଦ ଭାଙ୍ଗି ସମାଧାନ କରିହେବ। ତେଣୁକରି ମଝିପଦ ଭାଙ୍ଗି ସମାଧାନ କରିଦେଲେ କମ୍ ସମୟରେ କମ୍ ଲେଖାରେ ହେଇଯିବ, କାରଣ ସେ ଦେଇନି ଏଠି ପୂର୍ଣ୍ଣବର୍ଗ ସୂତ୍ର କରି ସମାଧାନକୁ କର ବୋଲି ହେଲା। ତେଣୁକରି ଆମେ କରିବା ଆକୁ ମଝିପଦ ଭାଙ୍ଗି ସମାଧାନ କରିଦେବ ହେଲା। ଦେଖ, ମଝି ସମାଧାନ ଆମ ଅଷ୍ଟମ ନବମ ଶ୍ରେଣୀରେ ପଢ଼ିଛେ। ଦେଖ, ଚାରି ଚଉକ କେତେ ହେଲା? ଚାରି ଚଉକୁ 16 ସ୍କୋୟାର ହେଲା। ଏଇଟାକୁ ଆମେ ଭାଙ୍ଗିବା ହେଲା। ଚାରି ଚଉକୁ 16 ଏମ୍ ସ୍କୋୟାର ହେଲା। ତାହେଲେ କେତେ ହେଲା? ଫୋର୍ ଏମ୍ ସ୍କୋୟାର ହେଲା। ଆଠ ପ୍ଲସ୍ ଦୁଇ ମାଇନସ୍ ହେଇଗଲା 10, ଆଉ ଆଠ ଦୁଗୁଣେ 16। ତ ଏଇଟା କ'ଣ ଭଙ୍ଗା ହେବ? Minus 8 m minus 2 m plus 4 plus 4 is equal to 0 ହେଲା। ଫୋର୍ ଏମ୍ କମନ୍ ନେଇଯାଅ, ଏମ୍ ମାଇନସ୍ କେତେ ହେବ? ଟୁ ହେଲା। ଏମ୍ ମାଇନସ୍ ଟୁ, ଏଟା ମାଇନସ୍ ଟୁ କମନ୍ ନେଇଯାଅ, m minus 2 is equal to 0। ହେଲେ ବୁଝିପାରୁଛ ତ? ମାଇନସ୍ କମନ୍ ଗଲା, ବ୍ରାକେଟ୍ କରିଦେଲେ, ବନ୍ଧନୀ କରିଦେଲେ, ପ୍ଲସ୍ଟା ମାଇନସ୍ ହେଇଗଲା ହେଲା। ତାହେଲେ ଦେଖ ପିଲେ, ଇଏ ଗୋଟେ ପଦ, ଇଏ ଗୋଟେ ପଦ, ଏକା କିଏ ଅଛି? A minus 2, a minus 2, a minus 2 common ଗଲା, ଏ ମାଇନସ୍ ଟୁ ହେଲା। ଆର୍ ବଳକା କେତେ ହେଲା? 4 m minus 2 is equal to 0 ହେଲା। ବୋଲେ ଦୁଇଟାକ ମୂଲ୍ୟ ଜିରୋ ହେଲେ ଆର୍ ମୂଲ୍ୟ ଜିରୋ ହେବ, ଆର୍ ମୂଲ୍ୟ ବି ଜିରୋ ହେବ ହେଲା। M minus 2 is equal to 0 ହେଲେ ଏମ୍ is equal to 2, ଗୋଟେ ଉତ୍ତର ହେବ। 4 m minus 2 is equal to 0 ହେଲେ 4 m is equal to 2, m is equal to 2 by 4, M is equal to 1/2। ଆରେ ଯୋଡ଼େ ଉତ୍ତର ବାହାରି ପାରିବ, ଟୁ ଗୋଟେ, 1/2 ଗୋଟେ। କାହିଁକି ଅଛି? ଦ୍ୱିଘାତ ସମୀକରଣ ଏକ୍ସ ସ୍କୋୟାର ଅଛି ବା ଏମ୍ ସ୍କୋୟାର ଅଛି। ଏମ୍ ସ୍କୋୟାର ଅଛି ହେଲେ ଯୋଡ଼େ ମୂଲ୍ୟ ବାହାରିବ, ବୁଝିଲା? ତାର ଏମ୍ର ମୂଲ୍ୟ ଯୋଡ଼େ, ଟୁ ଆଉ 1/2 ହେଲା। କ୍ଲିଅର?